ୱାର୍ଲଡ ଡାଇବେଟିକ୍ ଡେ ପାଇଁ ଆଜି ଭୁବନେଶ୍ୱରର ରସୁଲଗଡ଼ ଠାରୁ ସନସାଇନ୍ ହସ୍ପିଟାଲ ପର୍ଯ୍ୟନ୍ତ ଏକ ମାରାଥନ ରାଲି ଅନୁଷ୍ଠିତ ହୋଇଯାଇଛି। ସୁପରିଚିତ କଳାକାର ବିଦୁସ୍ମିତା ଏହି ମାରାଥନକୁ ଉଦ୍ଘାଟନ କରିଥିଲେ। ସନସାଇନ୍ ହସ୍ପିଟାଲ ତରଫରୁ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ ଏବଂ ଡାଇବେଟିକ୍କୁ କିପରି ନିୟନ୍ତ୍ରିତ କରିପାରିବାକୁ ହେବ, ତାହା ଉପରେ ସାମାନ୍ୟ ଧାରଣା ଦେଇ ଜନସାଧାରଣଙ୍କ ନିକଟରେ ସଚେତନତା ସୃଷ୍ଟି କରିବା ସହିତ ଏହି ଅବସରରେ ସମସ୍ତ ମିଡିଆଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଡାଇବେଟିସ୍ ଡେ ତ ତାକୁ ନେଇକିରି ଗୋଟେ ସେମାନେ ଇନିସିଏଟିଭ୍ କରିଛନ୍ତି। ଆଜି ମାରାଥନ୍ ଗୋଟେ ରଖିଥିଲେ। ଆପଣମାନେ ସମସ୍ତେ ଜାଣୁଛନ୍ତି କି ଦିନକୁ ଦିନେ ପେସେଣ୍ଟ ବହୁତ ବଢ଼ି ଚାଲିଛନ୍ତି, ତ ଟିକେ ସମସ୍ତଙ୍କୁ ଆୱାରନେସ୍ କରିବା ଜରୁରୀ ହେଉଛି। ଆମେମାନେ କ'ଣ ପ୍ରିକସନ୍ ନେବା ଦରକାର। ଖାଲି ମେଡ଼ିସିନ ନୁହଁ, ତା ବଦଳରେ ଆମେମାନେ ଖାଇବାରେ ହଉ କି ଏକ୍ସରସାଇଜରେ ହଉ, ଏସବୁକୁ ନେଇକି ଟିକେ ବେଶୀ ପ୍ରାଧାନ୍ୟ ଯଦି ଦେବା ସକାଳୁ, ସେଥିରେ ଆମେ ଆହୁରି ବେଶୀ ବେନିଫିଟ୍ ନେବା। ସୋ ମେଡ଼ିସିନଠୁ ଆମେ କେମିତି ଦୂରରେ ଟିକେ ରହିବା, କମ୍ ମେଡ଼ିସିନ ଖାଇକି ଏକ୍ସରସାଇଜରେ, ନ୍ୟାଚୁରାଲ୍ ପ୍ରୋସେସ୍ର ଖାଦ୍ୟ ଯେଉଁଗୁଡ଼ାକ ହେଉଛି, ସେଇ ପ୍ରୋସେସ୍ର ଖାଇବା ଖାଇକି। ଆପଣମାନେ ସମସ୍ତେ ଜାଣିଛନ୍ତି ଆମେ କେଉଁ ଭଳିଆ ଖାଇବା ଖାଉଛେ। ଏବେ ସବୁଥିରେ ସାର ସବୁ ରହୁଛି। କିନ୍ତୁ ସମସ୍ତେ ବେସିକାଲି ମୁଁ କହିବି, ଆଜି ପର୍ଯ୍ୟନ୍ତ ମୁଁ ଯଦି ଫିଟ୍ ଅଛି, because exercise. ସକାଳୁ ମାନେ ସକାଳରେ ଯଦି ଆପଣମାନେ ଉଠିକିରି ଆପଣଙ୍କର ଏକ୍ସରସାଇଜ ଆରମ୍ଭ କରିଦେବେ, ପୁରା ଡେ ଦେଖିବେ ଆପଣଙ୍କୁ ବହୁତ ଫ୍ରେଶ୍ ଲାଗିବ, ବହୁତ ଏନର୍ଜେଟିକ୍ ଲାଗିବ, ଆପଣମାନେ ସବୁ କାମକୁ ଫେସ୍ କରିପାରିବେ।
ମୁଁ Doctor Pradeep Narayan Sahu, consultant internal medicine and diabetologist, Sunshine Hospital, Bhubaneswar. Actually diabetes day ଏଟା ଆଗରୁ ସେଲିବ୍ରେସନ ହେଇ ଆସୁଛି। ଆମେ ଯୋଉ ପାଣ୍ଡେମିକ୍ ସିଚୁଏସନ ମଧ୍ୟରେ ଆମେ ଗତି କରୁଛନ୍ତି, କୋଭିଡ ଏପର୍ଯ୍ୟନ୍ତ ଆମ ପାଖକୁ ଯାଇନି, ଆମ ପାଖରେ ହିଁ ଅଛି, ପେସେଣ୍ଟ ଆସୁଛନ୍ତି। ଡାଇବେଟିସ୍ ଆମେ ଦେଖି ସାରିଛୁ କି ଡାଇବେଟିସ୍ ଯେଉଁମାନଙ୍କ କ୍ଷେତ୍ରରେ ଅଛି ଆଉ କୋଭିଡ ହେଇଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ କମ୍ପ୍ଲିକେସନ ରେଟ୍ସଟା ବହୁତ high in comparison to the normal non diabetic individuals. କିନ୍ତୁ ତା ସହିତ ଆମକୁ ଗୋଟେ ସୁସ୍ଥ ଜୀବନଶୈଳୀ ପାଇଁ ଏବେ ଏଇ କୋଭିଡ ସମୟରେ, ପାଣ୍ଡେମିକ ସମୟରେ ଆମେ ଘରେ ଅଛନ୍ତି, ଆମେ ଯୋଉଠି ଡାକ୍ତରଙ୍କ ପରାମର୍ଶ କରିବାରେ ଆମକୁ ଡିଫିକଲ୍ଟି ହେଉଛି, ତା ସତ୍ତ୍ୱେ ଆମେ ହେଉଛି ବହୁତ ପ୍ରକାର ମେଡିସିନ ଆମେ ବ୍ୟବହାର କରୁଛନ୍ତି, ନେଉଛନ୍ତି ଆମ ରୋଗ ପାଇଁ। ସେଇ କ୍ଷେତ୍ରରେ ଡାଇବେଟିସ୍ ଯଦି ଗୋଟେ ଲୋକର ଅତ୍ୟଧିକ ମାତ୍ରାରେ ସୁଗାର ବଢି ବଢି ଚାଲେ, ତାର କମ୍ପ୍ଲିକେସନ୍ସ ଅନ୍ୟାନ୍ୟ କାରଣରୁ ବି ଆସୁଥିବ, ଯୋଉଥିପାଇଁ କି ଲୋକ ଦେଖେଇ ପାରିବନି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।